ସବୁ ହେଇଯିବ।
ସାର୍, ଆଉ ଗୋଟେ ଆପଣଙ୍କ ବଡ଼ ପୁଅ ଆସି କଂଗ୍ରେସରେ କାଲି ବସିଥିଲେ ବାଲିଅନ୍ତା।
କଂଗ୍ରେସରେ ମିଶି ନାହାନ୍ତି, ସେ ପବ୍ଲିକ କାମ କରୁଛନ୍ତି। ସେ ଆସିଥିଲେ ମୋ ପାଖକୁ, କିନ୍ତୁ ତାର ମାଇଣ୍ଡଟା ହେଉଛି କଂଗ୍ରେସ। କାଲି ସେ କୋଉ କୋଉ କହିଦେଇଛି, ମୋ ବ୍ଲଡ଼ ହେଉଛି କଂଗ୍ରେସ। ତେଣୁକରି ସେ ରାଜନୀତି ଏପର୍ଯ୍ୟନ୍ତ କରିବ ବୋଲି ଫାଇନାଲ୍ କରିନି। ସେ ସୋସିଆଲ କାମ ଆଜି ଗଲାଣି ହେରି, ସୋସିଆଲ କାମ କରୁଛି, ଇଣ୍ଡଷ୍ଟ୍ରି କରିଛି, ଗୋଟେ ଏକାଡେମୀ କରିଛି, ପାଇକ ଏକାଡେମୀ, ଯୁବକମାନଙ୍କୁ ଟ୍ରେନିଂ ଦେଉଛି। ଯୁବକମାନେ ଆର୍ମିରେ, ମିଲିଟାରୀରେ, ଦେଶ ସେବାରେ ସବୁ ଚାନ୍ସ ପାଇ ଚାକିରି କରୁଛନ୍ତି। ସେ ତା ଡ୍ୟୁଟିରେ ଅଛି। ସେ ଦୁଇ ପୁଅଙ୍କୁ ଫ୍ରିଡ଼ମ୍ ଦେଇଦେଇଛି, ଯେଉଁଠି ଚାହିଁବେ ଲଢ଼ିବେ ମୋରି ନିର୍ବାଚନ ମଣ୍ଡଳୀ ଖୋର୍ଦ୍ଧା ଜିଲ୍ଲା ଭିତରେ, ଏବଂ ଜନସାଧାରଣ ତାଙ୍କ ପଛରେ ଅଛନ୍ତି। ଖୁବ୍ ଭଲ ଭାବେ ତାଙ୍କୁ ଜିତେଇବେ।
ସାର୍, ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ସବୁ ପଇସା ଦାନ କରିଦେଲେ।
ହଁ, ତାଙ୍କର ବହୁତ ଅଛି, ସେ ଦାନ କରିଦେଲା। ଆମର ସେମିତି କିଛି ନାହିଁ, ଖାଲି ଚଳିଲା ଭଳିଆ ଅଛି, ଆମେ ଦାନ କରିପାରିବୁନି। କାରଣ ସକାଳୁ ଆଜି 300 ଗଣେଶ ପୂଜା ପାଇଁ ଏ ଭିତରେ 3.5 ଲକ୍ଷ 4 ଲକ୍ଷ ଟଙ୍କା ଗଣେଶ ପୂଜା ଦେଇସାରିଲେ, 1000 ଲେଖା ଦେଇକି ଭୁବନେଶ୍ୱର, ଜଟଣୀ ଚାରିଆଡ଼େ ଯେତେ ପିଲା ଗଣେଶ ପୂଜା ଯେ ଆସୁଛନ୍ତି 1000 ଦିଆହେଉଛି। ମୁଁ ଭାଇ ଯଦି ଦାନ ଦେଇଦେବି, ଏ 3 ଲକ୍ଷ ଦେବ କିଏ? ତମେ ଦେବ?